ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜାନୁଆରୀ ମାସ 23 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟକା, ତମାଖୁ ଏବଂ ସିଗାରେଟ। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି, ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026 ଅର୍ଥାତ୍ ଆଜିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟକା, ତମାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏହା ସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦା, ଖଇନି, ଗୁଟକା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛି। ଏହା ସହ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ ଦୁଇ ଗୁଣ। କେଉଁ କେଉଁ ତମାଖୁ ଉତ୍ପାଦନ ଉପରେ ବ୍ୟାନ୍? ଗୁଟକା, ପାନ ମସଲା, ଜର୍ଦା, ଖଇନି, ସମସ୍ତ ପ୍ରକାର ଫ୍ଲେଭର, ସେଣ୍ଟେଡ ବା ଏଡିଟିଭ ଥିବା ଚୋବାଇଲା ବାଲା ଉତ୍ପାଦନ, ପ୍ୟାକେଟ୍ସ ଓ ଅନ୍ୟ ପ୍ୟାକେଟ୍ସ ତମାଖୁ ଉତ୍ପାଦନ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଗଲା ଟଙ୍କା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ଆକାଉଣ୍ଟ ଗଲା। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କୁ ଖାତାକୁ ଆସିଛି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବା ନେଇ ସୂଚନା ପ୍ରଦାନ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, 2000 ଟଙ୍କା ଶସ୍ତା ହୋଇଗଲା ସୁନା ଦର। ଚେକ୍ କରନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ରେଟ୍। ଘରୋଇ ଫ୍ୟୁଚର୍ସ ମାର୍କେଟରେ ସୁନା ଦାମରେ ଜୋରଦାର ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 5 ଫେବୃଆରୀ 2026 ଏକ୍ସପାଏରି ଥିବା ଗୋଲ୍ଡ ଫ୍ୟୁଚର ବ୍ୟାପକ ଭାବେ କମିଛି। ସୁନା ଫ୍ୟୁଚର 10 ଗ୍ରାମ ପ୍ରତି 1,51,557 ଟଙ୍କାରେ ଓପନ ହୋଇଥିଲା। ପୂର୍ବ ଟ୍ରେଡିଂ ଦିନରେ ଏମସିଏକ୍ସରେ ସୁନା 1,52,862 ଟଙ୍କାରେ ବନ୍ଦ ହୋଇଥିଲା। ସକାଳ 10ଟା ସମୟରେ ସୁନା ଦାମ 1,50,170 ଟଙ୍କା ପର୍ଯ୍ୟନ୍ତ ଖସି ଯାଇଥିଲା, ଯାହା ପୂର୍ବ ଦିନ ବନ୍ଦ ମୂଲ୍ୟଠାରୁ ପ୍ରାୟ 2700 ଟଙ୍କା କମ୍। ତେବେ ଆରମ୍ଭିକ ବ୍ୟାପାର ସମୟରେ ଏମସିଏକ୍ସ ଗୋଲ୍ଡ 1,53,784 ଟଙ୍କାର ଉଚ୍ଚ ସ୍ତରକୁ ମଧ୍ୟ ଛୁଇଁଥିଲା। ରୂପା ଦାମରେ ମଧ୍ୟ ଭାରୀ ହ୍ରାସ। ଏମସିଏକ୍ସରେ 5 ମାର୍ଚ୍ଚ 2026 ଶେଷ ହୋଇଥିବା ରୂପା ଫ୍ୟୁଚର ପ୍ରତି କିଲୋ 3,05,753 ଟଙ୍କାରେ ବ୍ୟାପାର ହେଉଥିଲା। ଏହା ପୂର୍ବ ଦିନର ବନ୍ଦ ମୂଲ୍ୟଠାରୁ ପ୍ରାୟ 12,800 ଟଙ୍କା କମ୍। ଆରମ୍ଭିକ ବ୍ୟାପାରରେ ରୂପା 3,25,602 ଟଙ୍କାରେ ଉଚ୍ଚ ସ୍ତରକୁ ପହଞ୍ଚିଥିଲା। ଆପଣଙ୍କ ସହରରେ ସୁନା ଦାମ: ଭୁବନେଶ୍ୱର ପ୍ରତି 10 ଗ୍ରାମ 24 କ୍ୟାରେଟ 1,54,310, 22 କ୍ୟାରେଟ 1,41,450, 18 କ୍ୟାରେଟ 1,15,730। ପରବର୍ତ୍ତୀ ଖବର ଅଛି, ପାଣି ପଞ୍ଚାୟତ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା। ଜଳର ସୁପରିଚାଳନା ବିନା କୃଷି ଅର୍ଥନୈତିକ ଉନ୍ନତି ଓ ରାଜ୍ୟର ପ୍ରଗତି ଅସମ୍ଭବ। ପାଣି ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାର କୃଷି ଓ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଛି ବୋଲି ଲୋକସଭା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏହା କହିଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ବୃହତ, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ, ମେଗା ଲିଫ୍ଟ ଓ ଆଡ଼ବିନ୍ଧ ନିର୍ମାଣ ମାଧ୍ୟମରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ ଅନ୍ତର୍ଭୁକ୍ତ କରାଯିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ 40,380 ଗୋଟି ପାଣି ପଞ୍ଚାୟତ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ବେଳେ ସେଗୁଡ଼ିକ ମାଧ୍ୟମରେ 24.12 ଲକ୍ଷ ହେକ୍ଟର ଜମିର ଜଳସେଚନ ସଫଳତାର ସହ ପରିଚାଳିତ ହେଉଛି। ଓଡ଼ିଶା ପାଣି ପଞ୍ଚାୟତ ଆଇନ 2002 ଓ ତାହାର ସଂଶୋଧନ ମାଧ୍ୟମରେ ମହିଳା, ମତ୍ସ୍ୟଜୀବୀ ଓ ଜଳ ବ୍ୟବହାରକାରୀଙ୍କୁ ସମାନ ଅଧିକାର ଓ ସୁଯୋଗ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ପ୍ରାଚୀନ ଜଳସେଚନ ପଦ୍ଧତିରେ ଜଳର ଅପଚୟ ହେଉଥିବା ବେଳେ ପାଣି ପଞ୍ଚାୟତ ମାଧ୍ୟମରେ ସମତାମୂଳକ ଓ ଦକ୍ଷ ଜଳ ବଣ୍ଟନ ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ମୟୂରଭଞ୍ଜର ଖଇରୀବନ୍ଧନ ବ୍ୟାରେଜ, ବଲାଙ୍ଗୀରର ଉପରଲାନ୍ଥ ପ୍ରକଳ୍ପ। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ଏହି ଯୋଜନା ଖୋଲିଦେବ ଭାଗ୍ୟ। ଜମା କରନ୍ତୁ ମାତ୍ର 210 ଟଙ୍କା, ଆଉ ପାଆନ୍ତୁ ମାସକୁ 5000। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନସନ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରସାର, ପ୍ରଚାର ଓ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିଅଣ୍ଟ ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନସନ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ ମିଳିନଥାଏ। ପେନସନ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନସନ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନସନ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନସନ ଯୋଜନା ସବୁଠୁ ଭଲ। 2015ରୁ 16ରେ ଅଟଳ ପେନସନ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନସନ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, କେବଳ ଆଧାର କାର୍ଡ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା। ଏମିତି ଆପ୍ଲାଏ କଲେ ମାତ୍ର 30 ଦିନରେ ପାଇବେ ଟଙ୍କା। ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ସବୁବେଳେ ବଡ଼ ପୁଞ୍ଜି ଆବଶ୍ୟକ ହୁଏ ନାହିଁ। ତଥାପି ଠିକ୍ ସମୟରେ ଟିକିଏ ସାହାଯ୍ୟ ଏହି ଯାତ୍ରାକୁ ସହଜ କରିପାରିବ। ଏ ଦେଶରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସେମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ ସେମାନଙ୍କର ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯୋଗ୍ୟ ବ୍ୟକ୍ତିମାନେ କେବଳ ସେମାନଙ୍କର ଆଧାର କାର୍ଡ ଆଧାରରେ 90,000 ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ବନ୍ଧକ ଆବଶ୍ୟକ ନାହିଁ। ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବିଶେଷ ଭାବରେ ବିକ୍ରେତା ଏବଂ ଛୋଟ ଦୋକାନୀମାନଙ୍କୁ ମନରେ ରଖି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଋଣ ଏକାଥରେ ଦିଆଯାଇ ନଥାଏ, ବରଂ ତିନୋଟି ପର୍ଯ୍ୟାୟରେ ଦିଆଯାଇଥାଏ। ପ୍ରଥମେ ଯଦି ଆପଣ ସମୟ ମଧ୍ୟରେ 10,000 ପରିଶୋଧ କରନ୍ତି, ତେବେ ଆପଣ 30,000 ପାଇବେ ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ 50,000 ପାଇବେ। ପରବର୍ତ୍ତୀ ଖବର ରହିଛି, ପାଞ୍ଚ ଥର ପରେ ଧରମ ଛାଡ଼। ବର୍ଷକୁ ଏତିକି ଥର ଟ୍ରାଫିକ ନିୟମ ନ ମାନିଲେ ସସ୍ପେଣ୍ଡ ହେବ ଆପଙ୍କ ଡିଏଲ୍। ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ମୋଟର ଯାନ ନିୟମରେ ବଡ଼ ସଂଶୋଧନ କରିଛନ୍ତି। ଚାଲାଣ କଟିବାର 45 ଦିନ ଭିତରେ ଦେବାକୁ ଜରିମାନା। 45 ଦିନ ଭିତରେ ଜରିମାନା ନ ଗଣିଲେ ରଦ୍ଦ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ସସ୍ପେଣ୍ଡ ହେବ ଆପଣଙ୍କ ମୋଟର ଯାନ ସେବା। ତେବେ ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର ବୀମା ମଧ୍ୟ ସଂଯୋଗ ହେବ। ପ୍ରତ୍ୟେକ ଡ୍ରାଇଭିଂ ଲାଇସେନ୍ସରେ କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ରହିବ। ଯଦି ଗାଡ଼ି ଚାଳକ କୌଣସି ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ଜରିମାନା ସହିତ ସମ୍ପୃକ୍ତ ଡ୍ରାଇଭରଙ୍କ ଲାଇସେନ୍ସରୁ ପଏଣ୍ଟ କଟାଯିବ। ଓଭର ସ୍ପିଡିଂ, ବେପରୁଆ ଗାଡ଼ି ଚାଳନା ବା ହେଲମେଟ ନ ପିନ୍ଧିବା ପାଇଁ ଡ୍ରାଇଭରଙ୍କ ଲାଇସେନ୍ସରୁ ପଏଣ୍ଟ କଟିବ। ଯଦି ଏହି ପଏଣ୍ଟ ନିର୍ଦ୍ଦିଷ୍ଟ ସୀମା ପାର କରିଥାଏ, ତେବେ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ଆପଣଙ୍କୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ଗାଡ଼ିର ବୀମା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ମଣିଷ ମରା ଥାର୍, ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି କିଲର ଗାଡ଼ି। ରାସ୍ତାରେ ଗୋଟିଏ ପରେ ଗୋଟିଏ ନେଇ ଚାଲିଛି ଜୀବନ କିଲର ଗାଡ଼ି। ଗତକାଲି ସକାଳୁ ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଜାତୀୟ ରାଜପଥ 16ରେ ଭୟଙ୍କର ଥାର୍ ଦୁର୍ଘଟଣାରେ ଚାଲିଯାଇଛି ତିନି ଜୀବନ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତର ଆହତ ଜଣକ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ଥାର୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରେଲରର ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଥାର୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଥିଲା। ଇନଫୋ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଥାର ଗାଡ଼ିରେ ମୋଟ 4 ଜଣ ଥିଲେ। ମୃତାହତମାନେ ଜଟଣୀ ବ୍ଲକ ମଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଥାର ଗାଡ଼ିଟି ମାତ୍ର 15 ଦିନ ତଳେ କିଣାଯାଇଥିଲା। ଅନ୍ୟପଟେ ମଙ୍ଗଳବାର ରାତି ପ୍ରାୟ 11:30 ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଏକ ଥାର ଗାଡ଼ି ବୁଲେଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟିଥିବା ଏ ଥାର ଗାଡ଼ି ଜବତ କରାଯାଇଛି। ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ଜଣକ ଓଲ୍ଡ ଟାଉନ ଗୋସାଗରେଶ୍ୱର ଛକରେ ରହୁଥିବା ରାଜା ପେଦିନୀ। ପରବର୍ତ୍ତୀ ଖବର ଅଛି, ଗୋ ଚାଲାଣକାରୀ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ରାଜ୍ୟକୁ ମାଛ, କୁକୁଡ଼ା ମାଂସ, ଅଣ୍ଡା ଇତ୍ୟାଦିର ଆତ୍ମନିର୍ଭର କରିବା ପାଇଁ ଆମ ସରକାର ଦୃଢ଼ ସଂକଳ୍ପ କରିଛନ୍ତି। ଏବେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। 1 ନମ୍ବର ସ୍ଥାନ ହାସଲ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। କିନ୍ତୁ ରାଜ୍ୟରେ ଗୋମାତାଙ୍କୁ ଚାଲାଣ କରୁଥିବା ଲୋକ ସତର୍କ ହୋଇଯାଆନ୍ତୁ, ନଚେତ୍ ସରକାର ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। କେନ୍ଦୁଝର ପୋଲିସ ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଭଳି ଚାରୋଟି ଜିଲ୍ଲାରେ ବହୁ ବେଆଇନ ଗୋ ଚାଲାଣକାରୀଙ୍କ ଘରେ ବଡ଼ ଧରଣର ଚଢ଼ଉ କରାଯାଇ ବିପୁଳ ସମ୍ପତ୍ତି ଠାବ କରାଯିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଏଭଳି ଚେତାବନୀ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବୁଧବାର ଭୁବନେଶ୍ୱରର ଜନତା ମଇଦାନଠାରେ 3 ଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଚେତାବନୀ ଦେଇଛନ୍ତି। ସେ କହିଲେ, ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ଆମ ସରକାର କ୍ଷମତାକୁ ଆସିବା ମାତ୍ରେ ପ୍ରଥମ ବଜେଟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ଆମ ରାଜ୍ୟ ପାଇଁ ଏକ ଐତିହାସିକ ଯୋଜନା। ଆମେ ରାଜ୍ୟର ଚାଷୀଙ୍କ ମଧ୍ୟରୁ ପ୍ରାୟ 92% ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଗାମୀ ଦିନରେ ଜମି ହୋଲ୍ଡିଂ ଆହୁରି କମିଯିବ। ତେଣୁ କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀ ପାଳନ ଇତ୍ୟାଦି କରିବା ଉଚିତ। ପରବର୍ତ୍ତୀ ଖବର ଅଛି, ରେଳ ଯାତ୍ରୀଙ୍କୁ ଇଣ୍ଡିଆନ ରେଲୱେର ବଡ଼ ଉପହାର, ଏହାର ଦାମ କମାଇଲେ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କୁ ଏକ ଛୋଟ କିନ୍ତୁ ମହତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ତେବେ ଟ୍ରେନ୍ ଓ ରେଳ ଷ୍ଟେସନରେ ମିଳୁଥିବା ପ୍ୟାକେଜ ପାଇଁ ପାଣି ବୋତଲର ମୂଲ୍ୟ କମାଇ ଦିଆଯାଇଛି। ଏହା ଦ୍ୱାରା ଯାତ୍ରୀଙ୍କ ପକେଟ ଉପରେ ବୋଝ କମିବ ଏବଂ ଯାତ୍ରା ଆହୁରି ସୁଗମ ହେବ। ସୋସିଆଲ ମିଡିଆରେ ଏହାକୁ ବ୍ୟାପକ ସ୍ୱାଗତ କରାଯାଉଛି ଏବଂ ଯାତ୍ରୀଙ୍କୁ ଅଭିଯୋଗ ସମାଧାନ ପାଇଁ ନିୟମଗୁଡ଼ିକୁ ସ୍ପଷ୍ଟ କରାଯାଇଛି। ରେଳ ବୋର୍ଡ ତରଫରୁ ସମସ୍ତ ଜୋନାଲ ରେଳବାଇ ଷ୍ଟେସନ ଓ ଟ୍ରେନରେ ବିକ୍ରି ହେଉଥିବା ପ୍ୟାକେଟ ଡ୍ରିଙ୍କିଂ ୱାଟର ମୂଲ୍ୟ ସଂଶୋଧନ କରାଯାଇଛି। ଏବେ 1 ଲିଟର ବୋତଲ 14 ଟଙ୍କାରେ ମିଳିବ, ଯାହା ପୂର୍ବରୁ 15 ଟଙ୍କା ଥିଲା। ସେହିପରି 500 ମିଲି ବୋତଲର ମୂଲ୍ୟ 9 ଟଙ୍କା ହୋଇଛି, ଯାହା ପୂର୍ବରୁ 10 ଟଙ୍କା ଥିଲା। ଏହି ପରିବର୍ତ୍ତନ 22 ସେପ୍ଟେମ୍ବର 2025ରେ କାର୍ଯ୍ୟକାରୀ ହୋଇଛି। ରେଲ ନୀର କଣ? ରେଲ ନୀର ହେଉଛି ଭାରତୀୟ ରେଳବାଇ ଓ ଆଇଆରସିଟିସି ର ନିଜସ୍ୱ ବ୍ରାଣ୍ଡର ପ୍ୟାକେଜ ପାଣି। ଯାତ୍ରୀଙ୍କ ସୁବିଧା ପାଇଁ ଏହାକୁ ବିଶେଷ ଭାବେ ଅଣାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ, ଶୁଦ୍ଧ ଓ ଯୁକ୍ତିଯୁକ୍ତ ମୂଲ୍ୟର ପାଣି ଯୋଗାଇବା, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଆହୁରି ବାହାରୁ ମହଙ୍ଗା ପାଣି କିଣିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ଉପରେ ଉଡ଼ାଉଥିଲେ ଡ୍ରୋନ୍, ଅଭିଯୁକ୍ତଙ୍କୁ ପୋଲିସ କାବୁ କରେ। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ଦେଖିବାକୁ ମିଳୁଛି। କିଛି ଦିନ ବ୍ୟବଧାନରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଉକ୍ତ ଡ୍ରୋନ୍ ଜବତ କରିବା ସହ ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ କାବୁ କରିଛନ୍ତି। ବୁଧବାର ଅପରାହ୍ନରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଅଞ୍ଚଳରେ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିଲା। ଡ୍ରୋନ୍ ଉଡ଼ିଥିବା ନେଇ ପୋଲିସ ଜାଣିବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଡ୍ରୋନ୍ର ପିଛା କରି ଡ୍ରୋନ୍ଟି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ ନିକଟରୁ କାବୁ କରିବାରେ ସଫଳ ହୋଇଛି। ଏଥିସହ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୁହାଯାଇଛି କି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ବୁଧବାର ଏକ ଡ୍ରୋନ୍ ଉଡୁଥିବା ଖବର ନଜରକୁ ଆସିଥିଲା। ଖବର ନଜରକୁ ଆସିବା ପରେ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ସମେତ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍କୁ କାବୁ କରିଛି। ଦୁଇଟି ଯାକ ଟିମ୍ ପୁରୀ ଦୋଳମଣ୍ଡପ ସାହି ଜହ୍ନିମଣ୍ଡିଆ ନିକଟରୁ ଡ୍ରୋନ୍କୁ କାବୁ କରିଥିଲେ। ତେବେ ଡ୍ରୋନ୍ଟିର ଉଡ଼ାଇଥିବା ବ୍ୟକ୍ତି ଜଣକ ନିକଟର ମଧୁସୂଦନ ଷଡ଼ଙ୍ଗୀ ବୋଲି ଜଣାଯାଇଛି। ସିଂହଦ୍ୱାର ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ସହ ଡ୍ରୋନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ପୋଲିସର ପ୍ରଶାସନର ଏତେ ସୁରକ୍ଷା ସତ୍ତ୍ୱେ ଅନେକ ସମୟରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଅଞ୍ଚଳରେ ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଜିଠୁ 3 ଦିନିଆ କୃଷି ଓଡ଼ିଶା, ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଗୁରୁବାରରୁ 24 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ କୃଷି ଓଡ଼ିଶାରେ ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଯେହେତୁ ଚଳିତ ବର୍ଷ ପରିବର୍ତ୍ତିତ ପାଣିପାଗକୁ ସୁହାଇଲା ଭଳି ଚାଷ ଫୋକସରେ ରହିବ। ତେଣୁ ସେହିପରି ସବୁ ପ୍ରକାରର ପାଣିପାଗକୁ ସୁହାଇଲା ଭଳି ଜଳବାୟୁ ଅନୁକୂଳ ମେସିନ୍ ରହିବ। ଫଳରେ ସେହି ମେସିନ୍ ଖରା, ବର୍ଷା ଓ କାକରରେ ନଷ୍ଟ ନ ହୋଇ ଦୀର୍ଘ ଦିନ ଧରି ଚାଷୀର କାମରେ ଆସିବ। ଏହି କୃଷି ମହାକୁମ୍ଭରେ 15,000ରୁ ଅଧିକ ଚାଷୀଙ୍କ ସମାଗମ ହେବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରଖ୍ୟାତ ବୈଜ୍ଞାନିକ ବକ୍ତା ଭାବେ ଯୋଗ ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଏହି 3 ଦିନିଆ କାର୍ଯ୍ୟକ୍ରମରେ 12ଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ, ଯାହା ମାଧ୍ୟମରେ ଓଡ଼ିଶାରେ କୃଷିର ବର୍ତ୍ତମାନର ସ୍ଥିତି ପ୍ରଦର୍ଶନ କରାଯିବ। ଏହି ଅଧିବେଶନ 2036 ବର୍ଷ ପାଇଁ ବିକଶିତ ଓଡ଼ିଶା ଏବଂ 2047 ବର୍ଷ ପାଇଁ ବିକଶିତ ଭାରତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷିର ଏହି ମହାକୁମ୍ଭରେ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯିବ। ମେଳାରେ ଯୋଗ ଦେଇଥିବା ଜଗତସିଂହପୁରର ଦିଲୀପ ପଣ୍ଡା କହିଛନ୍ତି, ଏହି କୃଷି ମହୋତ୍ସବ ଚାଷୀମାନଙ୍କ ସହିତ କୃଷି ଉଦ୍ୟୋଗମାନଙ୍କୁ ଉତ୍ସାହିତ କରୁଛି। ପରବର୍ତ୍ତୀ ଖବର ଅଛି, ଏସ୍ଆଇପି ଆରମ୍ଭ କିମ୍ବା ବନ୍ଦ କରିବା ପୂର୍ବରୁ ଜାଣି ନିଅନ୍ତୁ ଏହି ପାଞ୍ଚ କଥା, ସର୍ବଦା ଲାଭରେ ରହିବେ। ଏବେ ଏସ୍ଆଇପି ନିବେଶକମାନେ ବହୁତ ଚିନ୍ତିତ। କାରଣ ହେଉଛି ସେୟାର ବଜାରରେ ଚାଲିଥିବା ଉତ୍ଥାନ ପତନ। ଏହାଦ୍ୱାରା ଗତ ଏକ ବର୍ଷରେ ନିବେଶକମାନଙ୍କୁ ପ୍ରାୟତଃ କୌଣସି ରିଟର୍ଣ୍ଣ ମିଳିନାହିଁ, ଆଉ ଅନେକଙ୍କୁ ନେଗେଟିଭ ରିଟର୍ଣ୍ଣ ମଧ୍ୟ ମିଳିଛି। ଯଦି ଆପଣ ମଧ୍ୟ ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି କିମ୍ବା ପୂର୍ବରୁ ଚାଲିଥିବା ଏସ୍ଆଇପିକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଅତି କମରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା ଆବଶ୍ୟକ। ଏହାଦ୍ୱାରା ଆପଣ ଅଧିକ ଚିନ୍ତାରେ ପଡ଼ିବେ ନାହିଁ ଏବଂ ନିଜର ନିବେଶରୁ ଭଲ ରିଟର୍ଣ୍ଣ ପାଇପାରିବେ। ଲମ୍ବା ସମୟ ପାଇଁ ନିବେଶ କରନ୍ତୁ। ଏସ୍ଆଇପି ସବୁଠାରୁ ଭଲ କାମ କରେ ଯେତେବେଳେ ଏହାକୁ ଯଥେଷ୍ଟ ସମୟ ଦିଆଯାଏ। ଏହାର ପ୍ରକୃତ ଶକ୍ତି କମ୍ପାଉଣ୍ଡିଂରୁ ଆସେ, ଯେଉଁଠାରେ ଆପଣଙ୍କର ରିଟର୍ଣ୍ଣ ନିଜେ ରିଟର୍ଣ୍ଣ ଉପାର୍ଜନ କରିବା ଆରମ୍ଭ କରିଦିଏ। ଅନେକ ନିବେଶକ ଆଶା କରନ୍ତି ଯେ କମ ସମୟରେ ମଧ୍ୟ ଏସ୍ଆଇପି ବହୁତ ଭଲ ରିଟର୍ଣ୍ଣ ଦେବ। କିନ୍ତୁ କମ ସମୟରେ ଫଳାଫଳ ବହୁତ ଭିନ୍ନ ହୋଇପାରେ ଏବଂ ନେଗେଟିଭ ମଧ୍ୟ ହୋଇପାରେ। 10ରୁ 15 ବର୍ଷରେ ଏସ୍ଆଇପି ପ୍ରାୟତଃ ପଜିଟିଭ ରିଟର୍ଣ୍ଣ ଦେଇଛି, ଯେଉଁଠାରେ ଡବଲ ଡିଜିଟ୍ ରିଟର୍ଣ୍ଣ ମିଳିବାର ସମ୍ଭାବନା ବହୁତ ଅଧିକ। ତେଣୁ ଏସ୍ଆଇପି ହେଉଛି ଲମ୍ବା ସମୟ ପାଇଁ ଧନ ସୃଷ୍ଟି କରିବାର ଉପାୟ, କମ ସମୟ ପାଇଁ ନୁହେଁ। ପରବର୍ତ୍ତୀ ଖବର ରହିଛି, ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବାର ଗ୍ରାମରକ୍ଷୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସେବାକୁ ସ୍ୱୀକୃତି ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଭତ୍ତା ତୃଣମୂଳ ସ୍ତରୀୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ଏବଂ ପ୍ରେରଣା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଭତ୍ତା ବୃଦ୍ଧି ସହିତ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଅଧୀନରେ ଗ୍ରାମ ରାକ୍ଷୀମାନେ ଯେଉଁ ଥାନାରେ କାର୍ଯ୍ୟ କରୁଛନ୍ତି, ସେହି ଥାନାରେ ସପ୍ତାହରେ ଥରେ ସେମାନଙ୍କର ଉପସ୍ଥିତ ଚିହ୍ନଟ କରିବାକୁ ବାଧ୍ୟ ହେବେ। ଏହି ପଦକ୍ଷେପ ଗ୍ରାମ ରାକ୍ଷୀ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହା ଉଲ୍ଲେଖନୀୟ ଯେ ଗ୍ରାମ ରାକ୍ଷୀମାନେ ଗ୍ରାମାଞ୍ଚଳରେ ଶାନ୍ତି ବଜାୟ ରଖିବା, ଅପରାଧ ରୋକିବାର ସହାୟତା କରିବା ଏବଂ ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପରବର୍ତ୍ତୀ ଖବର ରହିଛି, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। 72 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶମାନ ଜାରି କରାଯାଇଛି। ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀ ପାଢ଼ୀ। ଶ୍ରୀ ପାଢ଼ୀଙ୍କ କହିବା ଅନୁଯାୟୀ, ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବା ଓ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଓ ସାପ କାମୁଡ଼ା ସଚେତନ ପାଇଁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 2025 ମସିହା ଅତିକ୍ରମ କରାଯାଇଥିଲେ ସୁଦ୍ଧା ଜିଲ୍ଲାର ବଜ୍ରପାତ ସଚେତନତା କାର୍ଯ୍ୟକ୍ରମରେ କରିଥିବା ଖର୍ଚ୍ଚର ହିସାବ ଦେଇନଥିବା 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଏଥିରେ ବ୍ରହ୍ମଗିରି ବ୍ଲକର ଏକଟି ବିଦ୍ୟାଳୟ, ଡେଲାଙ୍ଗର ତିନୋଟି, ଗୋପାର ସାତଟି, କଣାସର ଛଅଟି, କାକଟପୁରରେ ଦୁଇଟି, କୃଷ୍ଣପ୍ରସାଦର ଦୁଇଟି, ନିମାପଡ଼ାର ସାତଟି, ପୁରୀ ସଦର ବ୍ଲକର ନଅଟି ଓ ସତ୍ୟବାଦୀ ବ୍ଲକର ଗୋଟିଏ ବିଦ୍ୟାଳୟ ରହିଛି। ପରବର୍ତ୍ତୀ ଖବର ରହିଛି, ଡୋଡାରେ 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ମୃତ, 3 ଗୁରୁତର। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି। ଫଳରେ 10 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏନେଇ ସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତ ସୈନିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଗାଡ଼ିଟି 17 ଜଣ ସୈନ୍ୟଙ୍କୁ ନେଇଯାଉଥିଲା। ଅଧିକ ଅଧିକାରୀଙ୍କ ଅନୁଯାୟୀ, ସେନା ଗାଡ଼ିଟି ମୋଟ 17 ଜଣ ସୈନ୍ୟଙ୍କୁ ନେଇ ଏକ ପୋଷ୍ଟ ଆଡ଼କୁ ଯାଇଥିଲା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତାରେ ଡ୍ରାଇଭର ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହା ଫଳରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଭଦ୍ରୱାହା ଚମ୍ବା ଇଣ୍ଟରଷ୍ଟେଟ୍ ରୋଡର ଖନି ଟପରେ ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଟିମ୍ ତୁରନ୍ତ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ସୈନ୍ୟଙ୍କ ମୃତଦେହ ଖାଇରୁ ବାହାର କରାଯାଇଥିଲା। ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଉନ୍ନତ ଏବଂ ବିଶେଷଜ୍ଞ ଚିକିତ୍ସା ପାଇଁ ଉଧମପୁରର ସାମରିକ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଆହତ ସୈନିକମାନଙ୍କୁ ବିମାନରେ ସ୍ଥାନାନ୍ତର। ରିପୋର୍ଟ ଅନୁଯାୟୀ, ଦୁର୍ଘଟଣା ପରେ ତୁରନ୍ତ ସେନା ଏବଂ ସ୍ଥାନୀୟ ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର ଅଛି, ଭାରତର କୃଷି କ୍ଷେତ୍ରରେ ଉପରେ ଥିଲା ଟ୍ରମ୍ପଙ୍କ ନଜର। ନିଜ ଗ୍ରୀନଲ୍ୟାଣ୍ଡକୁ ଟ୍ରମ୍ପଙ୍କ କବଳରୁ କେମିତି ରକ୍ଷା କଲା ଭାରତ? ଆମେରିକା ରାଷ୍ଟ୍ରପତି ଭାବେ ଗୋଟିଏ ବର୍ଷ ପୂରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହି 365 ଦିନ ଭିତରେ ଏମିତି ଗୋଟିଏ ଦିନ ବିତି ନାହିଁ, ଯେବେ ଟ୍ରମ୍ପ ଭାରତ ବିରୁଦ୍ଧରେ ତାଙ୍କର ଶୁଳ୍କ ଅସ୍ତ୍ର ବ୍ୟବହାର କରିବାକୁ ଚେଷ୍ଟା କରିନାହାନ୍ତି। ଭାରତ ତାର କୃଷି ଏବଂ ଡାଏରୀ କ୍ଷେତ୍ରରେ ଆମେରିକା ପାଇଁ କୌଣସି ପ୍ରତିବନ୍ଧକ ରଖିବ ନାହିଁ। ଟ୍ରମ୍ପଙ୍କର ଏହା ଏକମାତ୍ର ଆଶା ଥିଲା, ଯାହାଦ୍ୱାରା ସେ ସେଠାରେ ତାଙ୍କ ଜେନେଟିକାଲ ସଂଶୋଧିତ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଗ୍ରୀନଲ୍ୟାଣ୍ଡ ଅର୍ଥାତ୍ କୃଷିକୁ ସୁରକ୍ଷା ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ତେଣୁ ଟ୍ରମ୍ପଙ୍କ ଧମକରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଏହି କାରଣରୁ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ହୋଇପାରି ନାହିଁ। ଅନ୍ୟ କ୍ଷେତ୍ରଗୁଡ଼ିକରେ ଉପରେ ଶୁଳ୍କ ଚାପ ବୃଦ୍ଧି ପାଇଥିଲେ ମଧ୍ୟ ଭାରତର ସରକାର କୃଷକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଥିଲା। ଭାରତ ଭାରତରୁ ଯେତିକି କୃଷି ଉତ୍ପାଦ ଆମଦାନୀ କରେ, ତାର 3 ଗୁଣ ଅଧିକ କୃଷି ଉତ୍ପାଦ ଆମେରିକାକୁ ରପ୍ତାନୀ କରେ। ଫଳରେ ଟ୍ରମ୍ପ ଚାହାନ୍ତି ଯେ ଭାରତ ତାର କୃଷି ଏବଂ ଦୁଗ୍ଧ ବଜାରରେ ଆମେରିକୀୟ କୃଷି ଉତ୍ପାଦଗୁଡ଼ିକୁ ପ୍ରବେଶ କରିବାକୁ ଅନୁମତି ଦେଉ। ଏଥିପାଇଁ ଆମେରିକା ଗତ ବର୍ଷ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇ ଭାରତ ଉପରେ ଯଥେଷ୍ଟ ଚାପ ପକାଇଥିଲା। ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ନା ଆମେରିକା ସହିତ ବନ୍ଧୁତା ବିଷୟରେ ଚିନ୍ତା କରିଥିଲେ, ନା ଟ୍ରମ୍ପଙ୍କ ଧମକ ବିଷୟରେ। ପରବର୍ତ୍ତୀ ଖବର ଅଛି, ଭାରତ ବିନା ଆମେ ଅଧୁରା, ୟୁରୋପର ବୟାନ ଚିନ୍ତାରେ ଚୀନ, ପାକିସ୍ତାନ। ବିଶ୍ୱର ପ୍ରାୟ ସବୁ ଦେଶରେ ଅଶାନ୍ତ ଲାଗି ରହିଥିବା ବେଳେ ଭାରତ କିନ୍ତୁ ଏସବୁଥିର ନିବୃତ୍ତ ରହିଛି। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ଆସିଛି ଭାରତ। ଯଦିଓ ଟାରିଫ ପାଇଁ ଆମେରିକା ସହ ଭାରତର ସମ୍ପର୍କ ସାମାନ୍ୟ କ୍ଷୁଣ୍ଣ ହୋଇଛି, ତଥାପି ଭାରତ ଆମେରିକା ସହ ଆଲୋଚନା ଜାରି ରଖିଛି ଏବଂ ଭଲ ସମ୍ପର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଭାରତ ବର୍ତ୍ତମାନ ବିଶ୍ୱ ରାଜନୀତିରେ ଏକ ଦୃଢ଼ ଏବଂ ନିର୍ଣ୍ଣାୟକ ସ୍ଥିତିରେ ଅଛି। ଆମେରିକା ଶକ୍ତ ଭାବରେ ଭାରତ ସହିତ ଚୁକ୍ତିନାମା ଜାରି ରଖିଥିବା ବେଳେ ୟୁରୋପ ଖୋଲାଖୋଲି ଭାବରେ ସ୍ୱୀକାର କରିଛି ଯେ ଭାରତ ବିନା ତାର ରଣନୀତି ଅସମ୍ପୂର୍ଣ୍ଣ। ଏହି କାରଣରୁ ୟୁରୋପୀୟ ସଂଘର ଶୀର୍ଷ ନେତାମାନେ ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରି ମୁଖ୍ୟ ଅତିଥି ଭାବରେ ଭାରତ ଆସୁଛନ୍ତି। ୟୁରୋପୀୟ ଅତିଥିମାନେ କେବଳ ଏକ ଆନୁଷ୍ଠାନିକ ଗସ୍ତ ପାଇଁ ଭାରତ ଆସୁନାହାନ୍ତି, ବରଂ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଏବଂ ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ସେମାନଙ୍କ ଭାରତ ଗସ୍ତ ପୂର୍ବରୁ ୟୁରୋପୀୟ ୟୁନିୟନ ନେତାମାନେ ସ୍ୱୀକାର କରିଛନ୍ତି ଯେ ଭାରତ ଆଉ କେବଳ ଏକ ଉଦୀୟମାନ ଶକ୍ତି ନୁହେଁ, ବରଂ ଏକ ରଣନୈତିକ ଦେଶ ପାଲଟିଛି। ଭାରତ ବିନା ଆମେ ଅସମ୍ପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, ଚଳିତ ବର୍ଷ ଜଳିବ ସାରା ଭାରତ, ଗରମରୁ ମିଳିବନି ରକ୍ଷା। ଏବେଠୁ କରାଳ ରୂପ ଦେଖାଇଲାଣି ଖରା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି 3 ମାସ ହେବ ଅଗ୍ନି ବର୍ଷା। ମାର୍ଚ୍ଚ ମାସରେ ପ୍ରବଳ ଖରା ହେବ। ଏପରିକି ହିଟ୍ ୱେଭ୍ ଅବଧି ବି ଅଧିକ ରହିବ ବୋଲି ସତର୍କ କରୁଛି ପାଣିପାଗ ବିଭାଗ। ଫେବୃଆରୀ ଆରମ୍ଭରୁ ନ ହେଉ ନିଜର କରାଳ ରୂପ ଦେଖାଇଲାଣି ଖରା। ଉପର ମୁହାଁ ହେଲା ପାରଦ। ଦିନ ତାପମାତ୍ରା 32 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ସେହିପରି ଦିଲ୍ଲୀରେ 15 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ କଡ଼ା ଶୀତର ପ୍ରଭାବ ଦେଖାଯାଇଥିଲା। ଘନ ଧୂଆଁ ଓ ଶୀତ ଲହରୀରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହି ସମୟରେ ଦିନର ସର୍ବାଧିକ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ ମାଧ୍ୟମରେ ରହିଥିବା ବେଳେ ରାତିର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ମଧ୍ୟ ଖସି ଯାଇଥିଲା। ହେଲେ ଗତ 4ରୁ 5 ଦିନ ଧରି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ପାଖାପାଖି ରହିଛି। ସେହିପରି ଦିନବେଳେ ଭଲ ଖରା ହେବାରୁ ଲୋକେ ଶୀତରୁ ସାମାନ୍ୟ ଆରାମ ଅନୁଭବ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ସର୍ବାଧିକ ତାପମାତ୍ରା ଏବେ 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଏବେ ଫେବୃଆରୀ ପୂର୍ବରୁ ଗ୍ରୀଷ୍ମର ଆଭାସ ଦେଉଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ହଠାତ୍ ତାପମାତ୍ରା ପରିବର୍ତ୍ତନର ପ୍ରମୁଖ କାରଣ ହେଉଛି ଦୁର୍ବଳ ପଶ୍ଚିମା ଝଡ଼। ସାଧାରଣତଃ ଶକ୍ତିଶାଳୀ ପଶ୍ଚିମା ଝଡ଼ ଆସିଲେ ଉତ୍ତର ଭାରତରେ ବର୍ଷା ହେବା ସହ ପାହାଡ଼ିଆ ଅଞ୍ଚଳରେ ବରଫ ପଡ଼ିଥାଏ।
ପରବର୍ତ୍ତୀ ଖବର ଅଛି, ପଛରେ ପଡ଼ିବ ଆମେରିକା, ଭାରତର ଜଲୱା ଦେଖିବ ସାରା ବିଶ୍ୱ। ଭାରତରେ ବଦଳିଯିବ ଭାରତର ଅର୍ଥନୀତି। ଆମେରିକୀୟଙ୍କ ମୁହଁରେ ଭାରତର ଚର୍ଚ୍ଚା। ଆଗକୁ ଭାରତରେ ପୁଞ୍ଜି ନିବେଶ କରିବା ପାଇଁ ଚାହାନ୍ତି ବଡ଼ ବଡ଼ ଆମେରିକୀୟ କମ୍ପାନୀ। କାରଣ ଭାରତ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଥିବା ଦେଶରେ ପରିଣତ ହେବାକୁ ଯାଉଛି। ଆମେରିକାର ଏକ ପ୍ରମୁଖ ଘରୋଇ ଇକ୍ୱିଟି ଫାର୍ମ କର୍ଲାଇଲ ଗ୍ରୁପର ସହ ପ୍ରତିଷ୍ଠାତା ଡେଭିଡ ରୁବିନଷ୍ଟାଇନ କହିଛନ୍ତି ଯେ ଭାରତ ଦ୍ରୁତଗତିରେ ଅଭିବୃଦ୍ଧି କରୁଛି ଏବଂ ଆଗାମୀ 2ରୁ 3 ଦଶନ୍ଧି ମଧ୍ୟରେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ହୋଇପାରିବ। ସେ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ଏକ ସାକ୍ଷାତକାରର ଏହି ବକ୍ତବ୍ୟ ରଖିଛନ୍ତି। ଏହା ଆଉ 20ରୁ 30 ବର୍ଷ ମଧ୍ୟରେ ସମ୍ଭବ ହେବ। ବର୍ତ୍ତମାନ ଭାରତର ସ୍ଥିତି କଣ ରହିଛି? ଭାରତର ଅର୍ଥନୀତି ଖୁବ୍ ଶୀଘ୍ର ଏକ ନମ୍ବରରେ ପହଞ୍ଚିବ। ବର୍ତ୍ତମାନ ଭାରତ ସର୍ବବୃହତ ଅର୍ଥନୀତି ଥିବା ଦେଶମାନଙ୍କ ମଧ୍ୟରେ ଚତୁର୍ଥ ନମ୍ବରରେ ରହିଛି। ଦିନ ଆସିବ, ଏହା ତୃତୀୟରେ ଥିବା ଜର୍ମାନୀକୁ କାଟି ତୃତୀୟ ସ୍ଥାନରେ ରହିବ। ଏହା ସହ ଦ୍ୱିତୀୟରେ ଚୀନ ଓ ପ୍ରଥମରେ ସର୍ବବୃହତ ଅର୍ଥନୀତି ସହ ଆମେରିକା ରହିଛି। ଖୁବ୍ ଶୀଘ୍ର ଭାରତ ସମସ୍ତଙ୍କୁ ପଛରେ ପକାଇ ଭାରତର ଜେନ୍ ଜେ ପାଇଁ ସର୍ବବୃହତ ଅର୍ଥନୀତି ଥିବା ଦେଶରେ ପରିଣତ ହେବ। ଫଳରେ ଏଠାକୁ ଅନେକ ନିବେଶକ ପୁଞ୍ଜି ନିବେଶ କରିବା ପାଇଁ ଆସିବେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେବା ଘଟଣା। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ବାନ୍ଧିଲା ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା ପ୍ଲାନ୍। ଜୁଲି ରାଣୀ ପଣ୍ଡା ନାମ୍ନୀ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାକୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲେ ଫେସବୁକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇଦେବା ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରିବାକୁ ଧମକପୂର୍ଣ୍ଣ ମେସେଜ ଦେଇଥିଲା ଅଭିଯୁକ୍ତ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ଏପରି ଷଡ଼ଯନ୍ତ୍ର କରିଥିଲା। ହେଲେ ବୋମା ଧମକ ଯେ ତାକୁ ଜେଲକୁ ପଠାଇବ, ଏକଥା ଚିନ୍ତା କରିନଥିଲା। ବୋମା ଧମକ ଫସିଗଲା ପ୍ରେମିକ। ଶ୍ରୀମନ୍ଦିରକୁ ବୋମା ଧମକ ଦେଇ ଯୁବକ ଗିରଫ। ପ୍ରେମିକାକୁ ପାନେ ଦେବାକୁ ବନ୍ଧା ହେଲା ଅଭିଯୁକ୍ତ। ଏକତରଫା ପ୍ରେମର ବିଫଳ ପରେ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ କରିଥିଲା ଯୋଜନା। ଗତ 11 ତାରିଖରେ ପ୍ରେମିକା ନାଁରେ ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ପରବର୍ତ୍ତୀ ଖବର ଅଛି, ଅଭିଯୋଗକୁ ଖୋଲା ଚ୍ୟାଲେଞ୍ଜ କଲେ ଅରବିନ୍ଦ ମହାପାତ୍ର, ନବୀନ ବାବୁ। ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରୋକ୍ଷରେ ଟାର୍ଗେଟ କରିବା ପରେ ଗୁରୁବାର ଖୋଲା ଚ୍ୟାଲେଞ୍ଜ କଲେ ଅରବିନ୍ଦ ମହାପାତ୍ର। ଭିନ୍ନ ଭିନ୍ନ ଆରୋପକୁ ନେଇ ଖୋଲା ଚାଞ୍ଚଲ୍ୟ କଲେ ନବୀନ ପଟ୍ଟନାୟକ। ଅରବିନ୍ଦଙ୍କ ନାଁ ନ ନେଇ କେଉଁ ପ୍ରକାର ଟାର୍ଗେଟ କରିଥିଲେ ଆଉ ଅରବିନ୍ଦ ପାଟକୁରାବାସୀଙ୍କୁ ହଇରାଣ ଆରୋପକୁ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଅରବିନ୍ଦ କହିଛନ୍ତି, କେତେବେଳେ ଆଣ୍ଟି ପାର୍ଟି, କେତେବେଳେ ମିଡ୍ ଡେ ଅପରେସନ ଆରୋପ, ଏମ୍ଇପି ପ୍ରାର୍ଥୀଙ୍କୁ ହରାଇବା ଏବଂ ପାଟକୁରାବାସୀଙ୍କୁ ହଇରାଣ ଆରୋପ, ଏହା ଭିତରୁ କେଉଁଠି ଠିକ୍ ନା ତାଲିକା ଆଗକୁ ବଢିବ ବୋଲି କହିଛନ୍ତି ତାଚ୍ଛଲ୍ୟ କରିବା ପାଇଁ। ତେବେ ନବୀନ ପଟ୍ଟନାୟକଙ୍କୁ ଏଭଳି ତଥ୍ୟ କିଏ ଦେଉଛି, ତାହା ଜାଣିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ନବୀନ ବାବୁ ଶେଷ ଦେଖାରେ ବାପା କିପରି ଅଛନ୍ତି ପଚାରିଥିଲେ। ଯଦି ମୁଁ କିଛି ଭୁଲ କରୁଥିଲି, ତେବେ ସେତେବେଳେ କହିପାରିଥାନ୍ତେ। କୌଣସି ଆରୋପର କାହା ସହ କାହାର ତାଳମେଳ ରହୁନି। ଅନ୍ୟପଟେ ଯେଉଁ ଏମଏଲଏ ପାଣ୍ଠି ଖର୍ଚ୍ଚକୁ ହେରଫେର ଯୋଗାର ଖୋଲା ବିତର୍କ ଚାହୁଁଛି, ଯଦି ତ୍ରୁଟି କରିଛି, ଗଣମାଧ୍ୟମ ସାମ୍ନାରେ ଖୋଲା ବିତର୍କକୁ ଆସନ୍ତୁ। ନବୀନ ବାବୁଙ୍କୁ ଦେଖା କରିବାକୁ ଲକ୍ଷ୍ୟ ରଖିଥିଲି, ହେଲେ ନବୀନ ବାବୁ କାଲି କହି ସାରିବା ପରେ ଆଉ କାହିଁକି ଦେଖା କରିବି ଜାଣିପାରୁନି। ନବୀନ ବାବୁଙ୍କୁ ଡାଟା କିଏ ଦେଉଛି, କେଉଁ ବିଷୟକୁ ଆଧାର କରି କହିଲେ, ତାହା ଜାଣିନାହିଁ ବୋଲି ସେ କହିଛନ୍ତି। ତେବେ ଅରବିନ୍ଦଙ୍କ ଏହି ଚ୍ୟାଲେଞ୍ଜ ପରେ ନବୀନ ପଟ୍ଟନାୟକଙ୍କ ଉତ୍ତର କଣ ରହିବ, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର ଅଛି, ପଶ୍ଚିମ ଓଡ଼ିଶାରେ 30,000 କୋଟିର ନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। ସେଠାରେ ସେ 30,000 କୋଟି ଟଙ୍କା ନିବେଶର 20ଟି ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଚଳିତ ମାସ 27ରେ ସେ ସମ୍ବଲପୁରର ଲପଙ୍ଗାରେ ହିଣ୍ଡାଲକୋ ପକ୍ଷରୁ ସ୍ଥାପନ କରାଯାଇଥିବା ଭାରତର ପ୍ରଥମ ଏଫଆରବି ୟୁନିଟ୍ସ ଉଦ୍ଘାଟନ କରିବେ। 27 ତାରିଖରେ ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026କୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସିଆଇଆଇ ସହଯୋଗରେ ଆୟୋଜନ କରାଯାଉଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପଶ୍ଚିମ ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା, ନିବେଶ ବଢ଼ାଇବା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ନିକଟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ହାଇଦ୍ରାବାଦ ଓ କୋଲକାତାରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ଯୋଗଦେଇ ସେଠାରୁ ସମୁଦାୟ 1.74 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଣିଛନ୍ତି। ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ଭିତରେ ମଧ୍ୟ ଉଦ୍ୟମ କରାଯାଉଛି। ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ଉପରେ ସରକାର ଜୋର ଦେଉଛନ୍ତି। ରାଜ୍ୟରେ ଶ୍ରୀ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଶାସନ ଭାର ଗ୍ରହଣ କରିବା ପରଠାରୁ ପଶ୍ଚିମା ଓଡ଼ିଶା ପାଇଁ 1,28,472 କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁର କରାଯାଇଛି। ସେହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ 69,338 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର ରହିଛି, ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ବିଚାର କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ସୋସିଆଲ ମିଡିଆ ପାଇଁ ଛୋଟ ପିଲା ବିଭିନ୍ନ ପ୍ରକାରର ଆକ୍ଟିଭିଟିକୁ ଦୂରେଇ ରହିଛନ୍ତି। ଖେଳକୁଦ ଠାରୁ ଦୂରେଇ ରହି ମୋବାଇଲ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ପାଠପଢ଼ା ବି ସୋସିଆଲ ମିଡିଆ ପାଇଁ ପ୍ରଭାବିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାରକୁ ବାରଣ କରିବାକୁ ପିଲା ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ଏଭଳି ଅନେକ ନଜିର ସାମ୍ନାକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ଭଳି ଆନ୍ଧ୍ରପ୍ରଦେଶରେ ବି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହୋଇପାରେ। ସୁଇଜରଲ୍ୟାଣ୍ଡ ଦାଭୋସରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆନ୍ଧ୍ରପ୍ରଦେଶ ମାନବ ସଂସାଧନ ବିକାଶ ମନ୍ତ୍ରୀ ନାରା ଲୋକେଶ କହିଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ଅଷ୍ଟ୍ରେଲିଆ ପରି ଅଣ୍ଡର 16 ସୋସିଆଲ ମିଡିଆ ଆଇନ ଆଣିବା ପାଇଁ ବିଚାର କରୁଛନ୍ତି। ପିଲାଙ୍କ ସୁରକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଆଇନ ଆଣିବା ଜରୁରୀ ବୋଲି ସରକାର ଭାବୁଛନ୍ତି। ପରବର୍ତ୍ତୀ ଖବର ରହିଛି, 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତା ଫେବୃଆରୀ 2 ତାରିଖରେ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସେ 2 ତାରିଖ ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ଏହାପରେ ସେ 3 ତାରିଖରେ ସକାଳ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ବାଲେଶ୍ୱର ଯିବେ। ଏହାପରେ ସେ 4 ତାରିଖରେ ଯାଜପୁର ମା ବିରଜା ମନ୍ଦିର ପ୍ରଦର୍ଶନ କରି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 5ରୁ 6 ତାରିଖ ରାଷ୍ଟ୍ରପତି ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ଝାଡ଼ଖଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତା ଫେବୃଆରୀ 2 ତାରିଖରେ ଭୁବନେଶ୍ୱରରେ ଆସିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସେ 2 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ଖବର ରହିଛି, ଏବେ ମାତ୍ର ଗୋଟିଏ ସେଲ୍ଫିରେ ପିଏଫ୍ ଆକାଉଣ୍ଟ ଆକ୍ଟିଭ, ଜାଣନ୍ତୁ ୟୁଏଏନ୍ ଜେନେରେଟେଡ୍ କରିବାର ପ୍ରୋସେସ। ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ ଶେଷ ହେବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ବଡ଼ ଡିଜିଟାଲ ପଦକ୍ଷେପ ନେଇଛି ଏବଂ ଫେସ୍ ଅଥେଣ୍ଟିକେସନ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଏକ ନୂତନ ଫିଚର ଆରମ୍ଭ କରିଛି। ଏହି ସୁବିଧା ଅଧୀନରେ କର୍ମଚାରୀମାନେ କେବଳ ଏକ ସେଲ୍ଫି ସାହାଯ୍ୟରେ ସେମାନଙ୍କର ୟୁଏଏନ୍ ନମ୍ବର ନିଜେ ଜେନେରେଟେଡ୍ ଏବଂ ସକ୍ରିୟ କରିପାରିବେ। ଏହାର ଅର୍ଥ ହେଉଛି, କମ୍ପାନୀ ଉପରେ ନିଜର ନିର୍ଭର କରିବାର ଆବଶ୍ୟକତା ନାହିଁ, କୌଣସି ଲମ୍ବା ପ୍ରୋସେସ ବି ନାହିଁ ଏବଂ ବାରମ୍ବାର କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ଏହି ପଦକ୍ଷେପ ଇପିଏଫ୍ଓକୁ ଦ୍ରୁତ ଗତି, ସ୍ୱଚ୍ଛ ଏବଂ ମେମ୍ବର ଫ୍ରେଣ୍ଡଲି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଇପିଏଫ୍ଓର ଫେସ୍ ଅଥେଣ୍ଟିକେସନ ସେବା କଣ? ଏପର୍ଯ୍ୟନ୍ତ ୟୁଏଏନ୍ ଜେନେରେଟେଡ୍ କରିବା ଦାୟିତ୍ୱ କମ୍ପାନୀ ଉପରେ ନ୍ୟସ୍ତ ଥିଲା। କର୍ମଚାରୀଙ୍କୁ ତାପରେ ୟୁଏଏନ୍କୁ ପୃଥକ ଭାବରେ ସକ୍ରିୟ କରିବାକୁ ପଡ଼ିଲା। ଏହି ପ୍ରକ୍ରିୟାରେ ବିଳମ୍ବ, ଭୁଲ ସୂଚନା ଲିକ୍ ଓ ବୈଷୟିକ ତ୍ରୁଟି ସାଧାରଣ ଥିଲା।